ପିସିବି ଖେଳିଲା ବଡ଼ ଚାଲ୍। ଟି-20 ବିଶ୍ୱକପ୍ ବିବାଦରେ ପାକିସ୍ତାନର ଏଣ୍ଟ୍ରି। ବାଂଲାଦେଶର ମ୍ୟାଚ୍ ଆୟୋଜନ ପାଇଁ ଦେଲା ବଡ଼ ଅଫର। ଆଗାମୀ ଟି-20 ବିଶ୍ୱକପ୍କୁ ନେଇ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ମଧ୍ୟରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ଚାଲ ଚଳାଇଛି। ବାଂଲାଦେଶରେ ଚାଲିଥିବା ଅସ୍ଥିରତା କିମ୍ବା ଆୟୋଜନ ସମ୍ବନ୍ଧୀୟ ସମସ୍ୟାକୁ ଦୃଷ୍ଟିରେ ରଖି ପାକିସ୍ତାନ ଏବେ ବାଂଲାଦେଶର ମ୍ୟାଚ୍ଗୁଡ଼ିକ ନିଜ ଦେଶରେ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। ପାକିସ୍ତାନର ଏହି ଅପ୍ରତ୍ୟାଶିତ ଅଫର କ୍ରିକେଟ ଜଗତରେ ହଲଚଲ ସୃଷ୍ଟି କରିଥିଲା ବେଳେ ଏହାକୁ ନେଇ ଆଇସିସି କି ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ କ୍ରିକେଟ ଦଳ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ନିଜର ମ୍ୟାଚ୍ଗୁଡ଼ିକ ଭାରତରେ ଖେଳିବାକୁ ମନା କରିଦେଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲକୁ ଚିଠି ଲେଖି ଅନୁରୋଧ କରିଛି ଯେ ସେମାନଙ୍କ ଦଳର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଉ। ଆଇସିସି ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିକ୍ରିୟା ଦେଇନାହିଁ। ମୁସ୍ତାଫିଜୁର ରେହମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ମୁକ୍ତ କରାଯିବା ପରେ ବିସିବି ଏହି ପଦକ୍ଷେପ ନେଇଛି। ବିସିବି ଏକ ପ୍ରକାର ଆକ୍ରୋଶ ରଖି ଏପରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ବିବାଦରେ ପାକିସ୍ତାନର ଏଣ୍ଟ୍ରି ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଯଦି ଶ୍ରୀଲଙ୍କା ବାଂଲାଦେଶର ଟି-20 ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ଉପଲବ୍ଧ ନ ହୁଏ, ତେବେ ସେହି ମ୍ୟାଚ୍ଗୁଡ଼ିକ ଆୟୋଜନ କରିବାକୁ ପାକିସ୍ତାନ ପ୍ରସ୍ତୁତ ଅଛି। ଜିଓ ସୁପରର ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଟି-20 ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ପାଇଁ ପାକିସ୍ତାନର ସମସ୍ତ ପଡ଼ିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସୂତ୍ରରୁ ଏହା ମଧ୍ୟ କୁହାଯାଉଛି ଯେ ପିସିବି ପୂର୍ବରୁ ସଫଳତାର ସହ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଏବଂ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ କ୍ୱାଲିଫାୟର 2025 ପରି ବଡ଼ ଇଭେଣ୍ଟଗୁଡ଼ିକ ଆୟୋଜନ କରିସାରିଛି। ତେଣୁ ଏହି ମ୍ୟାଚ୍ଗୁଡ଼ିକ ମଧ୍ୟ ସୁରୁଖୁରୁରେ ଆୟୋଜନ କରିବାକୁ ସେ ସକ୍ଷମ। ବାଂଲାଦେଶ କ୍ରିକେଟ ବୋର୍ଡ ଜାନୁଆରୀ 4 ତାରିଖରେ ସ୍ପଷ୍ଟ କରିଦେଇଥିଲା ଯେ ସେ ଭାରତକୁ ଟି-20 ବିଶ୍ୱକପ୍ 2026 ଖେଳିବାକୁ ଆସିବ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶ କ୍ରମେ କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ ତାରକା ବୋଲର ମୁସ୍ତାଫିଜୁର ରେହମାନଙ୍କୁ ନିଜ ଦଳରୁ ମୁକ୍ତ କରିଦେଲା, ସେତେବେଳେ ଏହି ନିଷ୍ପତ୍ତି ଆସିଥିଲା। ଏହାଦ୍ୱାରା ସୁରକ୍ଷା ଓ ରାଜନୈତିକ ତିକ୍ତତା ପ୍ରସଙ୍ଗ ଆହୁରି ଗମ୍ଭୀର ହୋଇଗଲା। ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଧମକ ଦେଇଥିଲେ ଯେ ବାଂଲାଦେଶ ଭାରତ ଯାଇ ବିଶ୍ୱକପ୍ ଖେଳିବ ନାହିଁ। ଭାରତୀୟ କ୍ରିକେଟ ଅଧିକାରୀଙ୍କ ନୀତି ସାମ୍ପ୍ରଦାୟିକ ଏବଂ ଆମେ ଏହାକୁ ସମର୍ଥନ କରିପାରିବୁ ନାହିଁ। ଏହାପରେ ବିସିବି ଆଇସିସିକୁ ଆନୁଷ୍ଠାନିକ ଅନୁରୋଧ କରିଥିଲା ଯେ ବାଂଲାଦେଶର ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କା ସ୍ଥାନାନ୍ତର କରାଯାଉ। ନଜରୁଲ କହିଥିଲେ ଯେ ଯଦି ଜଣେ ବାଂଲାଦେଶୀ ଖେଳାଳି ଚୁକ୍ତିବଦ୍ଧ ହେବା ସତ୍ତ୍ୱେ ଆଇପିଏଲ୍ରେ ଖେଳିପାରିବେ ନାହିଁ, ତେବେ ପୁରା ଦଳ ଭାରତରେ କିପରି ସୁରକ୍ଷିତ ଅନୁଭବ କରିବ? ବାଂଲାଦେଶର ମ୍ୟାଚ୍ ଭାରତରୁ ସ୍ଥାନାନ୍ତର କରାଯିବା କିମ୍ବା ଭାରତରେ ହିଁ ରହିବ, ତାହା ଆଇସିସି ସ୍ଥିର କରିବା ବାକି ଅଛି। ବାଂଲାଦେଶକୁ ଟି-20 ବିଶ୍ୱକପ୍ 2026 ପାଇଁ ଗ୍ରୁପ୍ ସିରେ ରଖାଯାଇଛି ଏବଂ ଏହାର ପ୍ରଥମ ମ୍ୟାଚ୍ ଫେବୃଆରୀ 7 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଧାର୍ଯ୍ୟ ହୋଇଛି। ଫେବୃଆରୀ 9 ଓ 14ରେ ଏହି ସମାନ ମଇଦାନରେ ବାଂଲାଦେଶକୁ ଇଟାଲୀ ଏବଂ ଇଂଲଣ୍ଡର ସାମ୍ନା କରିବାକୁ ପଡ଼ିବ। ଏହାପରେ ଫେବୃଆରୀ 17 ତାରିଖରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନେପାଳ ବିରୋଧରେ ବାଂଲାଦେଶର ଶେଷ ଗ୍ରୁପ୍ ମ୍ୟାଚ୍ ରଖାଯାଇଛି। Bureau report, Kanak digital.